ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠ। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ସରିବା ପରେ ସକାଳ 5ଟାରେ ବଡ଼ ଭାତ ବା ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଛି। ପରେ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଳା କରାଯାଇଛି। ଏଥିସହ ଜାଗର ନୀତି ନିମନ୍ତେ ସନ୍ଧ୍ୟା 6ଟାରୁ ରାତି 12ଟା ଯାଏ 4 ପ୍ରହର ସଂଘର୍ଷଣ ନୀତି ସରିବା ପରେ ରାତ୍ର 1ଟାରେ ସୁନାବେଶ ସମ୍ପନ୍ନ ହେବ। ପରେ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଉଭୟ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମ୍ପନ୍ନ ହୋଇଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜଳପଥରେ ଆସୁଥିବା ଭକ୍ତମାନେ ଯେପରି ସୁରକ୍ଷିତ ଭାବେ ଆସିବେ, ସେଥିପାଇଁ ନଦୀ ଘାଟରେ ଅଗ୍ନିଶମ ବିଭାଗ ଓ ଓଡ୍ରାଫକୁ ନିୟୋଜିତ କରାଯାଇଛି।
ସବୁ ବର୍ଷ ପ୍ରାୟ ଠାକୁରଙ୍କୁ ଆମେ ଦର୍ଶନ କରିବା ପାଇଁ ଜାଗରରେ ଆସୁ। ଏ ବର୍ଷ ଟିକେ ଖୁବ୍ ଭଲ ଦର୍ଶନ ହେଲା। ଫାଙ୍କା ପଦ, ମାନେ ପାଗ ଭଲ ଆଉ ଲୋକ ବି କମ୍ ଅଛନ୍ତି ଆଜି। ହଁ, ଆଉ ବାବାଙ୍କର କରୁଣାରୁ ଆମେ ସବୁ ବର୍ଷ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସୌଭାଗ୍ୟ ଲାଭ କରୁଛୁ।
ମୁଁ ପ୍ରତି ସଂକ୍ରାନ୍ତିରେ ଏଠିକି ଆସେ, କିନ୍ତୁ ମହାଦୀପ ଏଠି ତ ବହୁତ ଦିନ, ମୋ ଛୋଟବେଳୁ ତ ମୁଁ ଏଠିକି ଆସୁଛି ଦେଖିବା ପାଇଁ ଏଠିକି ଜାଗରରେ। କିନ୍ତୁ ଆଜି ମୁଁ ଯେହେତୁ ଯାଜପୁର ଜିଲ୍ଲାର ବାହା ହେଇଛି, ଯୁଆଡ଼େ ଗଲେ ବି ମୁଁ ଆଖଣ୍ଡଳ ମନ୍ଦିର ଜାଗରରେ ଆସେ ଏଠିକି। ମୁଁ ଯେତେବେଳେ ଏଠିକି ବାହାରିଥିଲି କାଲି, ମୁଁ ଯେତେବେଳେ ବାହାରିଥିଲି ଏଠି ଆସିବା ପାଇଁ, ମୁଁ ଆଜି ବି ମୁଁ ଘରେ କହୁଥିଲି, ମୁଁ ବହୁତ ଖୁସି ମୁଁ ଆଜି ଜାଗରରେ ଯେ ମୁଁ ବାବା ଆଖଣ୍ଡଳମଣି ପାଖକୁ ଯାଉଛି। ଆଉ ମହାଦୀପ ଏଠି ଯାଇ ପ୍ରାୟ 4ଟା, ଭୋର 4ଟା ବେଳେ ଉଠେ, କିନ୍ତୁ ମୁଁ ତ ଏତେ ସମୟ ଏଠି ରହିପାରିବିନି, ପଳେଇ ଯିବି। କିନ୍ତୁ ଯେବେ ବି ଭାଗ୍ୟରେ ଥିବ, ପୁଣି ମୁଁ ଭୋର 4ଟାରୁ ମୋ ପିଲା ବଡ଼ ହେଇଗଲା ପରେ ମୁଁ ଆସିକି ଏଠି ରହିପାରିବି।
ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠ। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ସରିବା ପରେ ସକାଳ 5ଟାରେ ବଡ଼ ଭାତ ବା ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଛି। ପରେ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଳା କରାଯାଇଛି। ଏଥିସହ ଜାଗର ନୀତି ନିମନ୍ତେ ସନ୍ଧ୍ୟା 6ଟାରୁ ରାତ୍ର 12ଟା ଯାଏ 4 ପ୍ରହର ଘର୍ଷଣ ନୀତି ସରିବା ପରେ ରାତ୍ର 1ଟାରେ ସୁନାବେଶ ସମ୍ପନ୍ନ ହେବ। ପରେ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଉଭୟ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମ୍ପନ୍ନ କରାଯାଇଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଳପଥରେ ବିଶେଷ କରି ଆସୁଥିବା ଭକ୍ତମାନେ ଯେପରି ସୁରକ୍ଷିତ ଭାବେ ଆସିବେ ଏବଂ ପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ କି ସମସ୍ତ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ, ଓଡ୍ରାଫକୁ ମଧ୍ୟ ନଦୀଘାଟରେ ନିୟୋଜିତ କରାଯାଇଛି। ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠରେ ଭିଡ଼ ଲାଗିଛି, ଭକ୍ତଙ୍କ ଭିତରେ ଉତ୍ସାହ ରହିଛି। ଭାବାବେଗ ସହିତ ଭକ୍ତମାନେ ସମସ୍ତେ ବାବାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ନିଜର ମଙ୍ଗଳ କାମନା ପାଇଁ ଏବଂ ପରିବାରର ମଙ୍ଗଳ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ସରିବା ପରେ ସକାଳ 5ଟାରେ ବଡ଼ ଭାତ ବା ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଛି। ତାପରେ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଳା କରାଯାଇଛି। ଏଥିସହ ଯଦି ଦେଖିବା, ଜାଗର ନୀତି ନିମନ୍ତେ ସନ୍ଧ୍ୟା 6ଟାରୁ ରାତ୍ର 12ଟା ଯାଏ 4 ପ୍ରହର ଘର୍ଷଣ ନୀତି ସରିବା ପରେ ରାତ୍ର 1ଟାରେ ସୁନାବେଶ ସମ୍ପନ୍ନ ହେବ। ପରେ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଏହା ସହ ସମସ୍ତ ପ୍ରସ୍ତୁତି ଉଭୟ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମ୍ପନ୍ନ ହୋଇଛି। ଭକ୍ତମାନେ ଯେଉଁମାନେ ଦୂରଦୂରାନ୍ତରୁ ଆସୁଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବେ, ତାଙ୍କ ମନ କଥା କେମିତି ଜଣାଇବେ, ଦୁଃଖ କେମିତି ଜଣାଇବେ ଏବଂ ସେ ସମ୍ପୂର୍ଣ୍ଣ ବ୍ୟବସ୍ଥା ସେବାୟତଙ୍କ ପକ୍ଷରୁ କରାଯାଇଛି, ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ସେମାନେ କେମିତି ସୁରକ୍ଷିତ ଭାବେ ରହିବେ ସେଥିପ୍ରତି ପୋଲିସ ପ୍ରଶାସନ ମଧ୍ୟ ଧ୍ୟାନ ଦେଇଛି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଭକ୍ତ ଆସିବେ, ପ୍ରଭୁଙ୍କ ନିକଟରେ ତାଙ୍କର ଦୁଃଖ ଜଣାଇବେ, ପରିବାରର ମଙ୍ଗଳ କାମନା କରିବେ। ଉତ୍ସବ ମୁଖର ଭଦ୍ରକର ଆଖଣ୍ଡଳୀ ପୀଠ, ଆଖଣ୍ଡଳମଣି ପୀଠ। ଏବଂ ଜାଗର ନୀତି ନିମନ୍ତେ ଯଦି ଦେଖିବା, ସନ୍ଧ୍ୟା 6ଟାରୁ ରାତ୍ର 12ଟା ଯାଏ 4 ପ୍ରହର ଘର୍ଷଣ ନୀତି ସରିବା ପରେ ରାତ୍ର 1ଟାରେ ସୁନାବେଶ ସମ୍ପନ୍ନ ହେବ। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ହୋଇଛି ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠ। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ସରିବା ପରେ ସକାଳ 5ଟାରେ ବଡ଼ା ଭାତ ବା ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଛି। ଏବଂ ଯେଉଁ ଦୃଶ୍ୟ ହେଉଛି ଯେ ବଡ଼ ଭାତ ବା ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଛି, ପରେ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଳା କରାଯାଇଛି। ଏଥିସହ ଜାଗର ନୀତି ନିମନ୍ତେ ସନ୍ଧ୍ୟା 6ଟାରୁ ରାତ୍ର 12ଟା ଯାଏ 4 ପ୍ରହର ଘର୍ଷଣ ନୀତି ସରିବା ପରେ ରାତ୍ର 1ଟାରେ ରହିଛି ସୁନାବେଶ ସମ୍ପନ୍ନ ହେବ ଏବଂ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ।
ସେହିପରି ପୁରୀର ଶ୍ରୀଲୋକନାଥଙ୍କ ପୀଠରେ ପାଳିତ ହେଉଛି ଜାଗର ଯାତ୍ରା। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 12ଟାରୁ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ମଇଲମ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ପରେ ଅବକାଶ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇ ସକାଳ ଧୂପ ଓ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥିଲା। ତେବେ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ, ରାତି 10ଟାରୁ 2ଟା ପର୍ଯ୍ୟନ୍ତ ବିଭିନ୍ନ ନୀତି, ରାତି 3ଟାରୁ ହରିହର ପୂଜା, ଭୋଗ ସମ୍ପନ୍ନ, ବଡ଼ସିଂହାର ବେଶ ସହ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଭକ୍ତମାନେ ବଡ଼ି ଭୋରରୁ ଲାଇନ୍ ବାନ୍ଧି ଶ୍ରୀ ଲୋକନାଥ ଦେବଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରୁଥିବା ବେଳେ ଜିଲ୍ଲା ପୋଲିସ, ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଶ୍ରୀ ଲୋକନାଥଙ୍କ ପୀଠରେ ଭକ୍ତଙ୍କ ପକ୍ଷରୁ ହୁଏ ମାନସିକ ଚୂଡ଼ା ଘଷା ଭୋଗ। ଲୋକନାଥ ମନ୍ଦିରଠାରୁ ପଞ୍ଚକୋଶୀ ଅଞ୍ଚଳର ଲୋକ ଆସି ଚୂଡ଼ା ଘଷା ଭୋଗ କରିଥାନ୍ତି। ଭଲ ଘିଅ, ଚୂଡ଼ା, କାଜୁ, କିସମିସ୍, ଗୁଜୁରାତି, ନଡ଼ିଆ ଆଦି ମିଶାଇ ଚୂଡ଼ା ଘଷା କରାଯାଉଛି। ମାନସିକ ପୂରଣର ଠାକୁର ହେଉଛନ୍ତି ବାବା ଲୋକନାଥ। ଭକ୍ତମାନେ ଚୂଡ଼ା ଘଷା ଭୋଗ କରି ଜାଗର ଉପାସରେ ତାକୁ ଖାଇଥାନ୍ତି।
ଦେଖନ୍ତୁ, ଯଦି କହିବା ଏ ଯାବତ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ପ୍ରାୟ ମହା ବାବା ଲୋକନାଥଙ୍କ ଦର୍ଶନ କରିଛନ୍ତି। ଏବଂ ଦେଖିପାରୁଥିବେ, ଆମେ ଯେଉଁଠି ଅଛୁ ଇଏ ହେଉଛି ଲୋକନାଥ ମନ୍ଦିର ପ୍ରବେଶ ପଥ। ଅର୍ଥାତ୍ ରାତି 12ଟାରୁ ଦ୍ୱାରଫିଟା ପରେ ନୀତି ବଢ଼ି ଦର୍ଶନ ଚାଲିଛି। ଅର୍ଥାତ୍ ଆପଣ ଦେଖୁଥିବେ କି ଭକ୍ତଙ୍କ ଭକ୍ତମୟ ପରିବେଶ ହୋଇଛି ଏଇ ଜାଗାରେ ଏବଂ ବିଶେଷ ଭାବରେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଛନ୍ତି। ଖାଲି ଏଇ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଜାଗରରେ ସେମାନେ ଆସି ଏଠି ଦୀପ ପ୍ରଜ୍ୱଳନ କରିବେ ଏବଂ ଭୋଗଲାଗି କରିବେ, ଚୂଡ଼ାଘଷା ଭୋଗ କରିବେ। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ କିଛି କିଛି ଭକ୍ତ ମଧ୍ୟ ରହିଛନ୍ତି ଯେଉଁମାନେ କି ଚୂଡ଼ାଘଷା ଭୋଗ କରୁଛନ୍ତି। କ'ଣ କହିବେ, ବାବା ଲୋକନାଥ ପୀଠରେ ଏଇ ଚୂଡ଼ାଘଷା ଭୋଗର ପରମ୍ପରା କିଭଳି ଥାଏ ଏବଂ କେତେ ବର୍ଷ ଧରି ଆପଣ ଭୋଗ କରୁଛନ୍ତି ଏବଂ କ'ଣ ମାନସିକ ଥାଏ?
ଲାଇଟ୍ ହ୍ୟାଲୋ, ଜୟ ଜଗନ୍ନାଥ। ବାବା ଲୋକନାଥ ଚୂଡ଼ା ଓଷା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆସି କରୁଛୁ। ବହୁ ସଂଖ୍ୟାରେ ଲୋକ ଚୂଡ଼ା ଓଷା କରୁଛନ୍ତି। ମାନସିକ ବି ଲୋକଙ୍କର ରହୁଛି। ବହୁତ ମାନସିକ ଲୋକନାଥ ବାବା କରିକି ପୂରଣ ହେଉଛି। ବହୁତ ଲୋକ ସକାଳୁ ଆସି ଲାଇନ୍ ଲଗେଇଛନ୍ତି, ପ୍ରବଳ ମାତ୍ରାରେ ଲାଇନ୍ ଲଗେଇଛନ୍ତି। ଚୂଡ଼ା ଓଷା ବହୁତ ଜାଗାରେ ହେଉଛି।
ଭକ୍ତ ମାନସିକତା ଥାଏ ଏବଂ କିଭଳି ଦେଖୁଛନ୍ତି ଦର୍ଶନ, କେତେ ମାତ୍ରାରେ ଦର୍ଶନ?
ଦର୍ଶନ ଆଜ୍ଞା ପୁରା ସୁରକ୍ଷିତ ଦର୍ଶନ, ପୁଲିସ ସପୋର୍ଟ ମାନେ ଚାଲିଛି। ପୁରା ଲାଇନରେ ଲାଇନରେ ଦର୍ଶନ କରି ଆରାମରେ ଲୋକ ଫେରୁଛନ୍ତି। ମାନେ ବାବାଙ୍କର ଦର୍ଶନ ଲାଇନରେ ସମସ୍ତେ ଅଛନ୍ତି। ଚୂଡ଼ା ଆଶା ବି ଚାଲିଛି, ହଜାର ହଜାର ଲୋକ ଆସୁଛନ୍ତି, ଭୋଗ ରାଗ ଚାଲିଛି। ପୁରା ଶାନ୍ତି ଶୃଙ୍ଖଳାରେ ପୁରା ଲୋକନାଥଙ୍କ ବଢ଼ିଆ ଦର୍ଶନ ହେଉଛି। କିଛି ପେଲା ଠେଲା କିଛି ନାହିଁ, ବଢ଼ିଆ ଦର୍ଶନ ଆଜ୍ଞା। ବାବାଙ୍କୁ ଜୟ, ଲୋକନାଥ ବାବା କି ଜୟ।
ନିଶ୍ଚିତ ଭାବେ ଦର୍ଶନ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ହେଉଛି ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ। କ'ଣ ମନ୍ଦିରର ନୀତିକାନ୍ତି କିଭଳି ଚାଲିଛି, କେତେବେଳେ ଦ୍ୱାର ଫିଟା ହେଇଛି, କ'ଣ କ'ଣ ବ୍ୟବସ୍ଥା ହେଇଛି, ନୀତିକାନ୍ତି କ'ଣ କେମିତି ଚାଲିଛି?
ମନ୍ଦିର ନୀତିକାନ୍ତି ସବୁ ସକାଳ ରାତି 12ଟାରେ ଦୁଆର ଖୋଲା ହୋଇ ମହାପ୍ରଭୁଙ୍କର ଯେମିତି ନୀତି ହେବା କଥା ହେଇଛି। ଭୋଗରାଗ ସରିକି ପ୍ରଭୁଙ୍କ ପାଖରେ ଲୋକନାଥଙ୍କର ଯେତେ ଦର୍ଶନାର୍ଥୀ ସମସ୍ତଙ୍କ ଦର୍ଶନ ବି ଠିକ୍ ସୁରୁଖୁରୁରେ ଚାଲିଛି। ଆଉ ସବୁ ଦର୍ଶନ ରାତି 4ଟାରୁ ଆରମ୍ଭ ହେଲାଣି।
ଦର୍ଶନ କେତେବେଳୁ ଆରମ୍ଭ ହେଲାଣି? ଏହା ପରେ ନୀତି କ'ଣ, ମାନେ ରାତିର ନୀତିଟା କ'ଣ ଅଛି?
ରାତିରେ 9 ପ୍ରକାର ଭୋଗ ଅଛି। ମହାପ୍ରଭୁ ଶ୍ରୀମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ଆସି ସାରିଲା ପରେ ପ୍ରଭୁଙ୍କର ଏଠି 9 ପ୍ରକାର ଭୋଗ ହେବ, ତାପରେ ଯାଇକି ମହାଦୀପ ଉଠେ। ସେଥିପାଇଁ ଏଠି ମହାଦୀପରେ ଟିକେ ପରିମାଣ ଟିକେ ଲେଟ୍ ରୁହେ। ଆଉ ନହେଲେ ପ୍ରଭୁଙ୍କର ଲୋକନାଥଙ୍କର କୃପାରୁ ସମସ୍ତେ ସେମିତି ଜଗତର ମଙ୍ଗଳ ହଉ, ମହାପ୍ରଭୁ ସକଳ କଷ୍ଟ ଦୁଃଖ। ଜୟ ଜଗନ୍ନାଥ।
କହୁଥିଲେ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଇଛି ଭକ୍ତଙ୍କର ପାଇଁ। ଏଠି ହରିହର ଭେଟ କରାଯିବ। ରାତି 3ଟାରେ ଏ ହରି ଆସିବେ, ଏଠି ପହଞ୍ଚିବେ ଏବଂ ତାର ବ୍ୟବସ୍ଥା କରାଯିବ। ତାର ଦୃଶ୍ୟ ଆପଣ ଦେଖିବେ। ଏବଂ ମୋଟାମୋଟି ଭାବେ ଯଦି କହିବା, ଆପଣ ଦେଖୁଥିବେ ଭକ୍ତମୟ ପରିବେଶ ହେଇପଡ଼ିଛି। ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ଦୀପ ପ୍ରଜ୍ୱଳନ କରୁଛି, ମାନସିକ ପାଇଁ, ମାନସିକ ପୂରଣ କରିବା ପାଇଁ ସେମାନେ ମଧ୍ୟ ବିଭିନ୍ନ ରୂପ ହଉ, ବିଭିନ୍ନ ପ୍ରକାର ଜିନିଷ ଦେଉଛନ୍ତି, ଚୂଡ଼ା ଘଷା ଭୋଗ କରୁଛନ୍ତି, ରହଣି ଭୋଗ କରାଯାଏ। ତ ନିଶ୍ଚିତ ଭାବେ ଏହା ଏକ ନିଆରା ପରିବେଶ ଦେଇଛି, ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ହୋଇଛି। ଏବଂ ଯଦି ଦର୍ଶନ କହିବା, ଅର୍ଥାତ୍ ଆପଣ ଦେଖେଇବାକୁ ଚାହିଁବି, ଆପଣ ଦେଖୁଥିବେ ଇଏ ହେଉଛି ପାର୍ବତୀ ସାଗର ଏବଂ ପାର୍ବତୀ ସାଗର ଚତୁଃପାର୍ଶ୍ୱରେ ହେଉଛି ଜାଗର ପଡ଼ିଆ। ଅର୍ଥାତ୍ ଏଠି ଜାଗର ପଡ଼ିଆ ଏଇଥିପାଇଁ କହନ୍ତି, ଉଜାଗରରେ ଭକ୍ତମାନେ ଦୀପଦାନ କରିବେ। ଏବଂ ସମ୍ପୂର୍ଣ୍ଣ ଜାଗର ପଡ଼ିଆରେ ବର୍ତ୍ତମାନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି ଏବଂ ଏଠି ହରିହର ଭେଟ ହେବ, 9ଟି ଭୋଗ ହେବ। ହରିହର ଭେଟ ପରେ ମହାଦୀପ ଉଠିବ, ଅର୍ଥାତ୍ ରାତି ଭୋର 4ଟାରୁ, ଆସନ୍ତାକାଲି ଭୋର 4ଟାରୁ ମହାଦୀପ ଉଠିବାର ପରମ୍ପରା ରହିଛି। ଏବଂ ଦେଖୁଥିବେ ତ ଚୂଡ଼ାଘଷା ଭୋଗ କରିକି କ'ଣ ମାନସିକ ଥାଏ ଚୂଡ଼ାଘଷା ଭୋଗର?
ଚୂଡ଼ା ଭୋଗ କରିକି ଆସିଲୁ ଆଜ୍ଞା। ଭୋଗର ଗୋଟେ ରହିଛି, ଶିବରାତ୍ରିରେ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଯେଉଁ ପାଖରେ କରାଯାଏ ଚୂଡ଼ା ଘଷା ଭୋଗ।
ଲୋକନାଥ ଟିକେ ପ୍ରତ୍ୟକ୍ଷ ଠାକୁର।
ବହୁତ ପ୍ରତ୍ୟକ୍ଷ ଠାକୁର, ଆରୋଗ୍ୟ ଦେବତା ସିଏ, ଆଉ ଶରୀରର ଠାକୁର ସିଏ। ଆଉ ଡାକିଲେ ହଉ କଲେ ଶୁଣିବେ, ଆଉ ଯାହା ମନସ୍କାମନା ପୂର୍ଣ୍ଣ କରିବେ।
ଗୋଟେ ଘରର ପରମ୍ପରା ଚୂଡ଼ାଘଷା ଭୋଗ।
ବାରମ୍ବାର ଚୂଡ଼ା ଘଷା ଭୋଗ ହବ ଆଜ୍ଞା।